ଇଆଡ଼େ ତ ନାଇଁ ଆସୁ। ଦେଖନ୍ତୁ, ସେପଟୁ ମରାଯାଉଛି ତୀର ସାହାଯ୍ୟରେ। ଆଉ ଗୋଟିଏ ଆପଣମାନଙ୍କୁ ନୂଆ ବ୍ଲଗରେ ସ୍ୱାଗତ। ଆମ ଗାଁରେ ହେଉଥିବା ଏକ ନିଆରା ଦୁର୍ଗା ପୂଜା। ଏଠି ମା ବନ ଦୁର୍ଗାଙ୍କର ପୂଜା ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ସେ ଖଣ୍ଡା ପୂଜା ଆମ ଗାଁ ସ୍କୁଲ ପାଖରେ ହେବ ଏବଂ ସେଠି ଗୋଟେ ନିଆରା ଢଙ୍ଗରେ ରାବଣ ପୋଡ଼ି ଅଛି। ତ ରାବଣ ପୋଡ଼ି ନୁହଁ, ଏଟାକୁ ଲାଖ ବିନ୍ଧା କୁହାଯାଏ। ଚାଲନ୍ତୁ, ମୁଁ ତାର ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଆମର ଯେଉଁଠି ପୂଜା ହେବ, ରାବଣ ତିଆରି କରାହେଇଛି, ସେ ରାବଣ ପାଖକୁ ଆମେ ଯାଉଛୁ। ସେଠି ଗୋଟେ ବଡ଼ ଯଜ୍ଞ ଅଛି, ପୂଜା ଅଛି। ତାପରେ ସବୁ ଧନୁର୍ତୀର ବାଲା ଆସିବେ। ରାମ ମାନେ ସେମାନେ ରାମ ଆକାରରେ ସେ ଆମର ଯେଉଁ କଦଳୀ ଗଛକୁ ଛିଡ଼ା କରାହେଇଥିବ, ଦୂରରେ ଗଡ଼ା ହେଇଛି, ସେ କଦଳୀ ଗଛକୁ ମାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଖଣ୍ଡା ପୂଜା ଆରମ୍ଭ ହେଇଗଲା। ସାମ୍ନାରେ ଧନୁତୀର ମଧ୍ୟ ରଖାହେଇଛି। ତ ଦେଖନ୍ତୁ, ଏ ପରମ୍ପରାଟା ଆମର 200-300 ବର୍ଷ ପୂର୍ବରୁ ଆମ ଗାଁରେ ବାବୁ କାଷ୍ଟ, ବାବୁ ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି, ତାଙ୍କ ଘରେ ହୁଏ। କିନ୍ତୁ ଏଇଟା ବାହାରେ ହେଇଥିଲେ, ବାହାରେ ହେଲେ ଗାଁରେ ଲୋକ ସମସ୍ତେ ଯାଇକି ଭଲସେ ଧୁମଧାମରେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ହେଉ, ଗୋଟେ ପରମ୍ପରା ଲାଗି ରହି ଆସିଛି, 200-300 ବର୍ଷର ପରମ୍ପରା। ତ ତାଙ୍କ ଘରେ ମା ବନଦୁର୍ଗାଙ୍କର ପୂଜା ହୁଏ। ଷଷ୍ଠୀ, ସପ୍ତମୀ, ବେଲବରଣୀ, ଏମିତି ଟୋଟାଲ ପୂଜା ହେଇକି ଅଷ୍ଟମୀ, ନବମୀ, ଦଶମୀ, ଦଶମୀ ଦିନ ଏଇ ଆମର ଲାଖ ବିନ୍ଧା କୁହାଯାଏ ଏହାକୁ, ଲାଖ ବିନ୍ଧା ବା କାଣ୍ଡ ବିନ୍ଧା। ତ ଦେଖନ୍ତୁ, ଏଇଟା ଆମ ସ୍କୁଲ ପାଖ ହାଟ ପଡ଼ିଆ ପାଖରେ ସେ ପୂଜାଟା ହେଉଛି।
ଏଠୁ ଦେଖାଯିବ ଯେ ଏଠୁ କିଏ ମାରିଲା ବାଜିଲା ଜଣା ଜାଣି ନାଇଁ ପାରିବ ନା।
କିଏ ମାରିଲା, କାହାର କାନ୍ଥ ବାଜିଲା।
ଚାଲ, ସେପଟୁ ପାଖରୁ ଦେଖ। ହଁ।
ତ ବର୍ତ୍ତମାନ ପୂଜା ସରିଯାଇଛି। ଦେଖନ୍ତୁ, ଗୁପଚୁପ ଠେଲା ଲାଗିଛି, ଦୋକାନ ଫୋକାନ ସବୁ ଲାଗିଛି, ମାନେ ଭିଡ଼ ପ୍ରବଳ ହୁଏ। ତ ଏ ବର୍ଷ ଟିକେ କରୋନା ପରେ ପରେ ହେଲା, ଲୋକ ଆଉ 2 ବର୍ଷ କରୋନା ଥିଲା ନା, ସେଥିପାଇଁ ଲୋକେ ଆଉ ଜାଣିପାରିଲେନି, ସେଥିପାଇଁ ଟିକେ କମ୍ ଭିଡ଼ ଅଛି। ତଥାପି ବହୁତ ଭିଡ଼।
ରାବଣ ପୋଡ଼ି ଭାଇ ଭୁବନେଶ୍ୱରରୁ, ଆଉ ତୁମେ କାହିଁରୁ?
ଆମେ ଏକତାଇରୁ।
ଆମେ
ତ ଦେଖନ୍ତୁ, ଆରମ୍ଭ ହେଇଗଲା ଲାଖ ବିନ୍ଧା। ପିଲାମାନେ ରାମ ମାନେ ଯେଉଁମାନେ ହେଇଛନ୍ତି, ସେମାନେ ଦେଖନ୍ତୁ ନିଜ ନିଜର ଧନୁ ଶର ଧରିକି ସେ ଦୂରରେ ଯେଉଁ କଦଳୀ ଗଛଟି ଗଡ଼ା ହେଇଛି, ପୋତା ହେଇଛି, ତାକୁ ମାରୁଛନ୍ତି। ଦେଖିବା ଏ ବର୍ଷ ଭାଗ୍ୟରେ କାହାର ଅଛି ସେ ଭାଗ୍ୟ, କିଏ ବଜେଇ ପାରୁଛି ସେ କଦଳୀ ଗଛକୁ। ପ୍ରତ୍ୟେକ ବର୍ଷ ଏମିତି ହୁଏ। ତ ଗତ ବର୍ଷ ଆମର କୁମ୍ଭାର ସାହିର ଗଲ ବେହେରା ମାନେ କଦଳୀ ଗଛଟିକୁ ବଜେଇଥିଲେ, କିନ୍ତୁ ଏ ବର୍ଷ ବି ସେ ପାର୍ଟିସିପେଟ୍ କରିଛନ୍ତି। ଦେଖନ୍ତୁ, ଆହୁରି ସେ ମଜେ ମହାରଣା, ତାପରେ ଆମର ଠାକୁର ନାୟକ, ଚିକିଲ ବେହେରା, କୁପେ ବେହେରା, ଆଉ କିଏ ଅଛନ୍ତି ରୁହ, ମୁଁ ଟିକେ ଭଲସେ ଦେଖିକି କହୁଛି। ଏମାନେ ସବୁ ଜଣେ ଜଣେ କରି ମାରୁଛନ୍ତି। ତ ଦେଖନ୍ତୁ, ସମସ୍ତେ ଚାରିପଟୁ କେତେ ଭିଡ଼ କରିକି ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ, ତ ଦେଖିବା ଏ ବର୍ଷ ଭାଗ୍ୟରେ କାହାର ଅଛି, କିଏ ସେ କଦଳୀ ଗଛକୁ ବା ରାବଣକୁ ବିନ୍ଧିକି ବଜେଇ ପାରୁଛି। ଆମର ପରମ୍ପରା ଯେଉଁ ବହୁତ ବର୍ଷର ପରମ୍ପରା ଲାଗି ରହିଛି ଆମ ଗାଁରେ, ତାହା ଏ ବର୍ଷ ମଧ୍ୟ ଚାଲୁଅଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଯେତେ ସବୁ ଶର ଆଣିଥିଲେ ସେମାନେ ଜଣେ ଜଣକା ମାରି ଶର ମାରିଲେ। ତ ଯେତିକି ଶର ମାରିଥିଲେ ସେ ଶର ଗୁଡ଼ା ସବୁ ସରିଗଲା। ତ ଏପଟେ ଦେଖନ୍ତୁ ଲେଡ଼ିଜ୍ ଦଳ, ମୋ ସାଙ୍ଗ ଗୋଟେ ଅଛି କୁନୁ, ଆଉ ସେ ସୁଇଟି ଅଛି, ଆଉ କିଏ କିଏ ଅଛନ୍ତି। ତ ସେମାନେ ଲାଜ କଲେ ମୁଁ ଭିଡ଼ିଓ କଲା ବେଳକୁ। ତ ଦେଖନ୍ତୁ, ଏମାନେ ଯେଉଁ ସେମାନେ ଶର ମାରିଥିଲେ ସେ ଶର ଗୁଡ଼ା ସରିଯାଇଥିଲା। ତ ସେଗୁଡ଼ାକୁ ଆଉ ଥରେ ଗୋଟେଇବା ପାଇଁ ଆସିଛନ୍ତି। ସେଗୁଡ଼ାକୁ ଯେ ଯାହା ଶରକୁ ଚିହ୍ନିକି ନେବେ। ଏଇଟା ଦେଖନ୍ତୁ କଦଳୀ ଗଛ, ସେ ଦୂରରୁ ଏ କଦଳୀ ଗଛକୁ ମାରୁଛନ୍ତି। ମାନେ ଏଇଟା ଗୋଟେ ପରମ୍ପରା ସହିତ ଏଇଟା ଗୋଟେ ଖେଳ କହିଲେ ବି ଚଳିବ। ମାନେ ଦୂରରୁ କାହାର କେତେ ତୀକ୍ଷ୍ଣ ନଜର ଅଛି, କିଏ କଦଳୀ ଗଛକୁ ବଜେଇ ପାରୁଛି, ତାର ହିଁ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା।
ତ ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ସର ଗୋଟେଇକି ନେଇଗଲେ।
ଏମିତି ସ୍ୱତନ୍ତ୍ର ମରାଯାଉଛି ତୀର ସାହାଯ୍ୟରେ। ଯିଏ ମାରିକି ବଜେଇବେ ସେ ପୁରସ୍କୃତ ହେବେ।
ତ ଦେଖନ୍ତୁ, ଏ କଦଳୀ ଗଛକୁ ସେ ଦୂରରୁ ମାରୁଛନ୍ତି। ମାନେ କାହାର କେତେ ଏମ୍ ଅଛି, ଏଥିରୁ ଆମେ ଜାଣିପାରିବା।
ତ ଦେଖନ୍ତୁ।
ତ ଦେଖନ୍ତୁ, ସେପଟେ ପୁରା ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ, ଆମେ ଆଉ ଟିକେ ପାଖରୁ ଦେଖିବା। ତ ଦେଖନ୍ତୁ, ଗୋଟେ ବାଜା ବଜା ଚାଲିଛି, ଲୋକମାନେ ସବୁ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। କରୋନା 2 ବର୍ଷ ଥିଲା, ଭିଡ଼ ହଉନଥିଲା, ଖାଲି ପରମ୍ପରା ଚାଲୁ ରହିଥିଲା। ତ ଏ ବର୍ଷ ଆରମ୍ଭ ହେଲା, ଲୋକ ଜାଣିପାରିଲେନି। ତ ତଥାପି ଦେଖନ୍ତୁ, ଭିଡ଼ ଅଛି। ମାନେ ଦୂରରେ ଅଛନ୍ତି, ତୀର କଥା ବାଜିଯିବ କୁଆଡ଼େ କାହାକୁ, ସେଥିପାଇଁ ଲୋକ ସବୁ ଦୂରରୁ ଦୂରରୁ ଦେଖୁଛନ୍ତି। ତ ଦେଖନ୍ତୁ, ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଆସିକି ମଜା ନେଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ସବୁ ଜାଗାରେ ରାବଣ ପୋଡ଼ି ହୁଏ, ମାନେ ଦେଶର ଭାରତ ବର୍ଷରେ ଆମର ସବୁ ଜାଗାରେ ରାବଣ ପୋଡ଼ି ହୁଏ, କିନ୍ତୁ ଆମ ଗାଁ ଏକ ନିଆରା ଗାଁ, ନିଆରା ନିଆରା ପରମ୍ପରା ଏଠି ପାଳନ କରାଯାଏ। ଏମିତି ପରମ୍ପରା ଆଉ କେଉଁ ଜାଗାରେ ହେଉନଥିବ। ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହୁଛି, ଆପଣମାନେ ଯଦି ଦେଖୁଛନ୍ତି ଦୂରରୁ ଥାଇକି ଏ ଭିଡ଼ିଓଟିକୁ, ନିଶ୍ଚୟ ଆସନ୍ତା ବର୍ଷ ଆସିକି ଆମ ଗାଁ ରାବଣ ପୋଡ଼ି ଦେଖନ୍ତୁ ବା ଆମ ଗାଁର ଲାଖ ବିନ୍ଧା ଦେଖନ୍ତୁ।
ଟିକେ ଦୂରିଆ ହଉଛି ଆଉ ଟିକେ।
ବହୁତ ମଜା ରହିଛି ଏଥିରେ, ବହୁତ ଉପଭୋଗ କରିବେ। ତ ଦେଖନ୍ତୁ, ରାମମାନେ ସବୁ ମାରୁଛନ୍ତି। ଦେଖନ୍ତୁ, ସର ପୁରା ମୁଣ୍ଡିଆ ମାରିକି ଏ ଠାକୁର ମାରିଦେଲେ ସର। ତାପରେ ଏ ଗଲ ବେହେରା ତାଙ୍କ ନାଁ, ସେ ବି ମାରିଲେ। ଆଉ ମଝେ ମହାରାଣା ମାରିଥିଲେ, ବର୍ତ୍ତମାନ ମାରିବେ କୁପେ ବେହେରା। ଦେଖିବା କୁପେ ବେହେରାର କେତେ ଜୋଶ ଅଛି। ତ ଦେଖନ୍ତୁ, ଠାକୁର ନାୟକ ପୁରା ଜୋରସୋର ଲାଗି ପଡ଼ିଛନ୍ତି। କାହା ଭାଗ୍ୟରେ ଅଛି ଏ ବର୍ଷର ରାବଣକୁ ମାରିବାର କାପାସିଟି, ଆମେ ଦେଖିନେବା। ତ ଦେଖନ୍ତୁ, ଜଣେ ପରେ ଜଣେ ଯେତିକି ସବୁ ସର ଆଣିଛନ୍ତି ମାରି ଚାଲିଛନ୍ତି। ଦେଖନ୍ତୁ, ଲୋକମାନେ କେମିତି ପୁରା ଆଁ କରି ଅନେଇ ରହିଛନ୍ତି ଯେ ଦେଖୁଛନ୍ତି କିଏ ଏ ବର୍ଷ ଜିତୁଛି। ତ ଦେଖନ୍ତୁ, ଆଉ ଟିକେ ଦୂର ହେଲା ବେଳକୁ ସେମିତି କେହି ବଜେଇ ପାରିଲେନି, ସେଥିପାଇଁ ଆଉ ଟିକେ ପାଖକୁ କରାଯାଉଛି ସେ ଗାରଟାକୁ।
କେହି ମାରିକି ଦୂରରୁ ଆଉ ବଜେଇ ପାରିଲେନି। ଆଉ ଟିକେ ଆଗକୁ ତାର ଇଏ ଦିଆଯାଉଛି, ଚିହ୍ନ ଦିଆଯାଉଛି, ସେ ଚିହ୍ନରୁ ସମସ୍ତେ ମାରିବେ।
ମାନେ ଦୂରରୁ ବଜେଇ ଯେହେତୁ ହେଲାନି, ଆଉ ଟିକେ ପାଖକୁ ପାଖକୁ ଏମିତି କରାଯାଏ।
ଦେଖନ୍ତୁ, ସିଏ ଆମ ଗାଁର ଦହୁରୀ ସିଏ ଚିହ୍ନ ଦଉଛନ୍ତି।
ଧର ଦୂରରୁ ଦେଖାଗଲାନି କି ମାରି ହେଲାନି, ତ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ସେଥିପାଇଁ ଧୀରେ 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 ଆଗକୁ ଆଗକୁ କରି ପାଖକୁ ନିଆଯାଏ। ତ ବର୍ତ୍ତମାନ ସେମିତି ଆଉ ଟିକେ ଆଗକୁ କରାହେଉଛି। ତ ଦେଖନ୍ତୁ, ମୁଁ ବି ଟିକେ, ମୁଁ ତ ସମସ୍ତଙ୍କର ଭିଡ଼ିଓ କରୁଛି, କିନ୍ତୁ ମୋର ଭିଡ଼ିଓ ରହୁନି, ସେଥିପାଇଁ ମୁଁ ବି ଟିକେ ସେଲ୍ଫି ଆକାରରେ ମୋର ଭିଡ଼ିଓ ନେଇ ନେଉଛି। ତ ଦେଖିଥାନ୍ତୁ, ଏଇଟା ହେଉଛି ମୁଁ ସୁନୀଲ କୁମାର ମହାନ୍ତ। ମୋର ଚ୍ୟାନେଲର ନାଁ ହେଉଛି ସୁନୀଲ ଭିଲେଜ ବ୍ଲଗ। ଆପଣମାନେ ଯଦି ନୂଆ କରି ଅଛନ୍ତି, ମୋର ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ମୋ ଚ୍ୟାନେଲରେ ଅପଲୋଡ଼ କରେ। ଆଉ ବେଲ୍ ଘଣ୍ଟି ବଟନଟିକୁ ମଧ୍ୟ ଦବେଇ ଦେବେ, ଆଉ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆକାରରେ ଆପଣମାନଙ୍କୁ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଗକୁ ଆଉ ଥରେ ବଢ଼ିବା।
ଯାଉନା କାକା ଥରେ।
ଦେଖନ୍ତୁ, ସର ମାରା ଚାଲିଛି।
କାକା ଯାଅ ତୁମେ ଥରେ ପାଞ୍ଚଟା କାଣ୍ଡରେ ଥରେ ବଜେଇ ଦବ, ତାହେଲେ ତ ହେଲା ଆଉ।
ତ ଦେଖନ୍ତୁ, ମାନେ ପ୍ରବଳ ଭିଡ଼ ସହିତ ଆମ ରାବଣ ପୋଡ଼ି ଲାଗି ରହିଛି, ନିଆରା ପରମ୍ପରା ଭାରତବର୍ଷରେ ଏଇଟା। ଦେଖନ୍ତୁ, ସେ କଦଳୀ ଗଛ ବା ଆପଣମାନେ କହିପାରନ୍ତି ରାବଣ। ତ ଏଭଳି ପରମ୍ପରା ଆଉ ଆମ ଭାରତବର୍ଷରେ ବା ବିଶ୍ୱରେ ଆଉ କୌଣସି ଜାଗାରେ ହେଉଥିବ ବୋଲି ମୁଁ କେବେ ଶୁଣିନି କି ଜାଣିନି। ତ ସବୁ ଜାଗାରେ ହେଉଛି, କିନ୍ତୁ ରାବଣ ବନା ହେଇଛି, ତାକୁ ରାମ ହେଇକି ବାଣ ଦ୍ୱାରା ତାକୁ ପୋଡ଼ିଥାନ୍ତି। ତ ଦେଖନ୍ତୁ, ଆଉ ଥରେ ତୀର ମାରି ସାରିଦେଲେ, କିନ୍ତୁ ତାଙ୍କର କେହି ବଜେଇ ପାରିଲେନି। ପୁଣି ଥରେ ନିଜ ନିଜର ସ୍ୱର ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଆଉ ଥରେ ମାରିବା ଆରମ୍ଭ କଲେ। ତ ସବୁ ଜାଗାରେ ରାବଣ ପୋଡ଼ି ହୁଏ, କିନ୍ତୁ ଏମିତି ମଣିଷ ଦ୍ୱାରା ଧନୁ ଶର ସହିତ ଏ କଦଳୀ ଗଛକୁ ମାରିବା ପରମ୍ପରା ମାନେ ମୁଁ ଆଗରୁ କେବେ କାହା ମୁହଁରୁ ଶୁଣିନି କି କେବେ କାହା ଚ୍ୟାନେଲରେ ମଧ୍ୟ ଦେଖିନି। ତ ଦେଖନ୍ତୁ, କେମିତି ପିଲାମାନେ ସବୁ ମାରୁଛନ୍ତି। ତ ଦେଖିବା ଏ ବର୍ଷର ଭାଗ୍ୟ କାହା ମୁଣ୍ଡରେ ଲେଖା ହେଇଛି, କାହା କପାଳରେ ଲେଖା ହେଇଛି। ତ ଦେଖନ୍ତୁ, କିଭଳି ଭାବରେ ଭଲ ଭାବରେ ଚାଲିଛି ଲାଖ ବିନ୍ଧା। ତ ଗତ ବର୍ଷ ତ ଆଗରୁ ମୁଁ କହିଲି, ଶୁଣିଥିବେ, ଆମର ଗଲ ବେହେରା ସେ ବଜେଇଥିଲେ। ତ ସେ ମଧ୍ୟ ଏ ବର୍ଷ ପାର୍ଟିସିପେଟ୍ କରିଛନ୍ତି ପୁଣି ଥରେ। ତ ଦେଖିବା ତାଙ୍କ କପାଳରେ ଏ ବର୍ଷର ମାନେ ପୁରସ୍କାର ରହିଛି କି ଅନ୍ୟ କାହା କପାଳରେ ସେ ତାହା ଲେଖା ହେଇଛି, ତାହା ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ ଯେ କିଏ ବଜେଇ ପାରିଲେ ସେ କଦଳୀ ଗଛଟିକୁ।
ଏଇଟା ବାଜଲା ଏବେ କହିଲେ ନାଇଁ ବାଜିଆ।
ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ସବୁବେଳେ ମୋର ଚ୍ୟାନେଲରେ ଦେଖିବା ପାଇଁ ପାଇବେ ଡେଲି ବ୍ଲଗ୍ ସହିତ। ତ ଦେଖନ୍ତୁ, କାଣ୍ଡ ବିନ୍ଧା ସରିଯାଇଛି। ତ ଦେଖନ୍ତୁ, ଶେଷରେ ତାର ଫଳାଫଳ ଆସିଯାଇଛି। ଦେଖନ୍ତୁ, ସେ ସର ଆସିକି କଦଳୀ ଗଛ ଦେହରେ ପୁରା ପଶିଯାଇଛି ଏପଟୁ ସେପଟ। ତ ଜଣେ ଆସିକି ସେ ସରକୁ ଲୁଚେଇଛନ୍ତି, ମାନେ ସେ ପଚାରୁଛନ୍ତି ଏଇଟା କାହା ସର। ଚାରି ପାଞ୍ଚ ଜଣ ଯେହେତୁ ମାନେ ମାରୁଛନ୍ତି ସର, ଇଏ କହିବ ଏ ମୁଁ ମାରିଛି ସେଇଟା ବାଜିଛି, ସେ କହିବ ମୁଁ ମାରିଛି ସେଇଟା ବାଜିଛି। କିନ୍ତୁ ଏଇଠୁ ଆମେ ଜାଣିବା ଯେ ସେ ସରକୁ ଲୁଚା ଯାଇଛି। ସେଇଟା ସର ଯାହାର, ମାନେ ତା ସାମ୍ନାରେ ସରଟାର କେମିତି ଅଛି, ତା ପଛପଟେ କ'ଣ ବନ୍ଧା ଯାଇଛି, କ'ଣ ପର ଲାଗିଛି, କେଉଁଥିରେ ବନ୍ଧା ଯାଇଛି, ଯଦି ତାର ସଠିକ୍ ତଥ୍ୟ ସିଏ ଦେଇଦେଲେ ତାହେଲେ ଆମେ ଜାଣିପାରିବା ଯେ ସେ ସରଟା ସିଏ ମାରିଛନ୍ତି ବା ତାଙ୍କ ସର ଆସିକି ବାଜିଛି। ତ ଦେଖନ୍ତୁ, ଏଠି ପରୀକ୍ଷା କରାଯାଉଛି, ଏଇଟା କାହା ସର କ୍ୱେଶ୍ଚନ୍ କରାଯାଉଛି, ପରୀକ୍ଷା କରାଯାଉଛି। ଯଦି ସେ ଯାହାର ସର ସେ କହିଦେଲେ ତାଙ୍କୁ ସେ ପୁରସ୍କୃତ କରିପାରିଲେ। ଦେଖନ୍ତୁ, ସେ ଏ ବର୍ଷ ମଧ୍ୟ ଆମର ଗଲ ବେହେରା ଆମ ଗାଁର ମାନେ ଦ୍ୱିତୀୟ ଥର, ଦ୍ୱିତୀୟ ବର୍ଷ ମଧ୍ୟ ତାହା ପୁରସ୍କାର ଜିତି ନେଇଛନ୍ତି। ତ ଦେଖନ୍ତୁ, ସେ ଯେଉଁ ସରରେ ସେ କଦଳୀ ଗଛକୁ ମାରିଥିଲେ, ସେଇ ସରରେ ସେ କଦଳୀ ଗଛକୁ କଟା ହେଉଛି। ଏ କଦଳୀ ଗଛକୁ ବୋହିକି ଯେଉଁଠି ଆମ ମା ବନ ଦୁର୍ଗାଙ୍କର ପୂଜା ହେଇଥିଲା ତାଙ୍କ ଘରକୁ ନେଇକି ଯିବେ। ସେଠି ତାଙ୍କୁ ପୁରସ୍କୃତ କରାଯିବ, ଭୋଜି ଭାତର ଆୟୋଜନ ହେଇଛି, ସେ ଖାଇବେ, ଘରକୁ ଯିବେ। ତ ଦେଖନ୍ତୁ, କଦଳୀ ଗଛକୁ କାଟିଦେଲେ। ସେ କଦଳୀ ଗଛକୁ ସେ ବିଜୟୀ ହେଇଥିବାରୁ ସେ ବୋହିଲେ। ଦେଖନ୍ତୁ, ତ ତାଙ୍କୁ ବୋହିକି ନିଆଯାଏ,